ଗଜଲକ୍ଷ୍ମୀ ପୂଜାରେ 2013 ମସିହାରୁ 2017 5 ବର୍ଷ ପର୍ଯ୍ୟନ୍ତ ମୁଁ କର୍ତ୍ତା ହେଇକି ବସିଥିଲି। ସେହି ସମୟରେ ଅତି ସୁନ୍ଦର ଭାବରେ ହେଇ ଆସୁଛି। ଏହି ବର୍ଷ ମଧ୍ୟ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ଦୀର୍ଘ ଏ ବର୍ଷ ମିଶି 15 ବର୍ଷ ହେଲାଣି ଆମର ଗ୍ରାମର ସମସ୍ତ ଯୁବଗୋଷ୍ଠୀଙ୍କର ସହାନୁଭୂତି, ଦୟା, ସାହାଯ୍ୟ ବଳରେ ପୂଜାଟି ଅତି ସୁରୁଖୁରୁ ଭାବରେ ପରିଚାଳିତ ହେଇ ଆସୁଛି।
ମୋ ନାଁ ହେଉଛି ଟୁଲୁ ରଥ।
ଆଜି ଯେଉଁ ଗଜଲକ୍ଷ୍ମୀ ପୂଜା କରୁଛନ୍ତି, ଏହାର କ'ଣ ଉଦ୍ଦେଶ୍ୟ?
ହଁ, ଆଜିକି 15 ବର୍ଷ ହେଲା ଆମେ ଗଜଲକ୍ଷ୍ମୀ ପୂଜା କରୁଛୁ। ଏ ବର୍ଷ କିନ୍ତୁ ଭଲ ଦିନ ନ ପଡ଼ିବା ହେତୁ 5 ଦିନ ପୂଜା କରାଗଲା। ମାଆଙ୍କୁ ଷୋଡ଼ଶ ପୂଜାରେ ପୂଜା କରାଯାଏ, ଗୃହ ପୂଜା ଇତ୍ୟାଦି ଅନ୍ୟାନ୍ୟ ପୂଜା କରାଯାଏ, ହୋମ କରାଯାଏ। ଜଷ୍ଟ ପୂର୍ଣ୍ଣାହୁତି ସରିଲା, ବିସର୍ଜନ କରାଯାଉଛି।
ଗଜଲକ୍ଷ୍ମୀ ପୂଜା 14 ବର୍ଷ ହେଲାଣି ପୂଜା ପାଳିତ କରାଯାଉଛି। ଏଠାରେ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। କୁଙ୍କୁମ ପୂଜା କରାଯାଉଛି, ଦୀପ ଦାନ କରାଯାଉଛି, ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ବହୁତ ଆଡ଼ମ୍ବରରେ ବିସର୍ଜନ କରାଯାଉଛି। ସମସ୍ତ ବାସିନ୍ଦା ମିଶି ବଡ଼ ଆଡ଼ମ୍ବରରେ ପାଳନ କରୁଛୁ।
ଗୋପୀ ରମେଶ ପାତ୍ର ଗଜଲକ୍ଷ୍ମୀ ପୂଜାର କର୍ତ୍ତା ଅଟେ।
ଆଚ୍ଛା, ଯେଉଁ ଗଜଲକ୍ଷ୍ମୀ ପୂଜା କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି, କେତେ ବର୍ଷ ହେଲା କରୁଛନ୍ତି?
ବୈପାରିଆପଡ଼ା ଗ୍ରାମରେ ଦୀର୍ଘ 14 ବର୍ଷ କାଳ ହେଲା ଏଠି ଗଜଲକ୍ଷ୍ମୀ ପୂଜା ବହୁତ ଆଡ଼ମ୍ବର ଚାଲିଛି। ଏହି ପୂଜା ଦ୍ୱାରା ଗ୍ରାମରେ ଶାନ୍ତି ପ୍ରତିଷ୍ଠା, ଭାଇଚାରା, ସମସ୍ତ ପ୍ରକାର ମଙ୍ଗଳ ଉଦ୍ଦେଶ୍ୟ, ଗ୍ରାମର ଭଲ ଯେପରି ହେବ ସେଇ ଚିନ୍ତା କରି ପୂଜା ଅର୍ଚ୍ଚନା ସବୁ ଭାଇଚାରା ହିସାବ କରୁଛନ୍ତି।
ଆଉ କ'ଣ କ'ଣ ପ୍ରୋଗ୍ରାମ୍ ଅଛି ଆଜି ଯେଉଁ ବିସର୍ଜନ ପର୍ବରେ?
ବିସର୍ଜନ ପର୍ବରେ ବହୁତ ପ୍ରତ୍ୟେକ ଦିନ ପ୍ରଥମ ଦିନଠୁ ଗୋଟେ ଗୋଟେ ପ୍ରୋଗ୍ରାମ ଏଠି ଯାଉଛି। କୁଙ୍କୁମ ପୂଜା ହୋଇଥିଲା, ତାପରେ ଭଜନ ସମାରୋହ ହେଇଥିଲା, ଅନ୍ନଛତ୍ର ସମସ୍ତ ଗ୍ରାମବାସୀ ଏକତ୍ରିତ ହେଇ ଏଠାରେ ଖାଆନ୍ତି ଏବଂ ଲଡ଼ୁ ନିଲାମ। ଆଜିର ମୁଖ୍ୟ ଆକର୍ଷକ ହେଉଛି ଲଡ଼ୁ ନିଲାମ ଏବଂ ତାପରେ ଆମର ବିସର୍ଜନ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ କରାଯାଏ।